ଜ୍ୟୋତି?
ଜ୍ୟୋତି ନୁହେଁ, ଗୀତା।
ଗୀତା?
ଗୀତା। ଗୀତା।
ତମେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛି। ଆଉ କାହିଁକି ବଞ୍ଚିଛି ଜାଣ? ତମ ମୃତ୍ୟୁର ପରୱାନାରେ ଦସ୍ତଖତ କରିବା ପାଇଁ ବଞ୍ଚିଛି।
ଏ ଅସମ୍ଭବ କେମିତି ସମ୍ଭବ ହେଲା?
କୋଉଟା ଅସମ୍ଭବ? ମୁଁ ବଞ୍ଚିବାଟା? ରଖେ ହରି ତ ମାରେ କିଏ। ବାକି ରହିଲା ମୋ ଚେହେରା ବଦଳିଯିବାଟା, ସେଟା ବିଜ୍ଞାନ ଆଉ ଡାକ୍ତରଙ୍କ ଚମତ୍କାରିତା। ପ୍ଲାଷ୍ଟିକ ସର୍ଜରୀ ଦ୍ୱାରା ଡାକ୍ତର ମୋ ଚେହେରା ବଦଳେଇ ଦେଲେ, ମତେ ସୁନ୍ଦରୀ କରେଇଦେଲେ। ବାହାରର ସବୁ କ୍ଷତ ପୁରା ହେଇଗଲା ସିନା, କିନ୍ତୁ ଯୋଉ କ୍ଷତ ତମେ ମାନେ ମୋ ହୃଦୟ ଭିତରେ ତିଆରି କରିଦେଇଥିଲ, ସେଇ କ୍ଷତକୁ ସେ ଲିଭେଇ ପାରିଲେନି। ସେ ଭୟଙ୍କର ସ୍ମୃତିକୁ ସେ ଲିଭେଇ ପାରିଲେନି, ଯାହାର ଗୋଟିଏ ଗୋଟିଏ ଶବ୍ଦ ଧୋକାର କାଳିରେ ମୋ ହୃଦୟ କାଗଜରେ କୁମ୍ଭୀରର ଦାନ୍ତ ମୁନରେ ତମମାନେ ଲେଖିଦେଇଥିଲ। ମୁଁ ଇଚ୍ଛା କରିଥିଲେ ସାଙ୍ଗେ ସାଙ୍ଗେ ତମମାନଙ୍କ ଉପରେ ପ୍ରତିଶୋଧ ନେଇ ପାରିଥାନ୍ତି, କିନ୍ତୁ ସେମିତି କରିଥିଲେ ପ୍ରତିଶୋଧ ସିନା ନେଇ ପାରିଥାନ୍ତି, ହେଲେ ମୋ ହୃଦୟର କ୍ଷତ ଚିହ୍ନକୁ ଲିଭେଇ ପାରିନଥାନ୍ତି।
ଆଉ ଏବେ?
ଆଉ ଏବେ ମୁଁ ତମକୁ ସେଇଠିକି ନେଇଯିବି ଯୋଉଠି ତମେ ମତେ ମାରିଦେବାକୁ ଚେଷ୍ଟା କରିଥିଲ, ଆଉ ସେଇଠି ତମର ବାକି ଥିବା ଜୀବନର ଶେଷ ହବ।
କଣ ତମ ନରମ ହାତରେ ମତେ ତମେ ଉଠେଇକି ନେଇଯିବ?
ତୋ ଭାଗ୍ୟରେ ମୃତ୍ୟୁର ବାହୁବନ୍ଧନ ଲେଖା ଅଛି ବିକ୍ରମ, ଆଉ ତୁ ସେଇ ଜାଗା ପର୍ଯ୍ୟନ୍ତ ନିଜ କହୁଣୀରେ ଘୁଷୁରି ଘୁଷୁରିକି ଯିବୁ। ସାଙ୍କୁଚ ଲାଙ୍ଗୁଡ଼ରେ ତିଆରି ହେଇଥିବା ଚାବୁକରେ ମୁଁ ତତେ ପିଟି ପିଟି ସେଇ ଜାଗାକୁ ନେଇଯିବି। ଏଇ ଚାବୁକରେ ତୋ ଦେହରେ, ତୋ ମୁହଁରେ, ତୋ ଦେହର ସବୁ ଜାଗାରେ ତୋ ଅତ୍ୟାଚାରର କାହାଣୀ ଲେଖିଦେଇଯିବି। ତାହେଲେ ତୁ ବୁଝିପାରିବୁ ମତେ କେତେ କଷ୍ଟ ହେଇଥିବ, ଯୋଉ କଷ୍ଟ ମୋ ସ୍ୱାମୀ, ମୋ ବାପା ଆଉ ରାମୁ କାକା ଭୋଗିଛନ୍ତି, ଆଉ ଏବେ ବି ମୋ ପିଲାମାନେ ଅନୁଭବ କରୁଛନ୍ତି।
ନାରୀମାନଙ୍କର ଜିଭ ଯେତିକି ଧାରୁଆ, ସେମାନେ ସେତିକି ଦୁର୍ବଳା।
ଦୁର୍ବଳା? ଆରେ ଶୈତାନ, ତୁ ଆଜି ପର୍ଯ୍ୟନ୍ତ ନାରୀର ରୂପ ଦେଖିଛୁ କୋଉଠି? ତୁ ତ ନାରୀ ନାମକ ଖେଳନା ସାଙ୍ଗରେ ଖେଳି ଆସିଛୁ। ତୁ କେବେ ନାରୀ ନାମକ ଖଣ୍ଡା ଆଗରେ ଠିଆ ହେଇନୁ। ତୁ କେବଳ ମଦର ମେରିଙ୍କ କୋଳ ଆଉ ସୀତାଙ୍କର ପଣତ ଦେଖିଛୁ, କାଳୀଙ୍କର ଚଣ୍ଡାଳିନୀ ରୂପ ତୁ ଦେଖିନୁ। ତୁ କେବଳ ଦ୍ରୌପଦୀଙ୍କର ବସ୍ତ୍ରହରଣ ଦେଖିଛୁ, ଦୁର୍ଗାଙ୍କର ମହିଷାସୁର ବଧ ଦେଖିନୁ। ମଦର ଟେରେସାଙ୍କ ସ୍ନେହ ମମତାର କଥା ତୁ ଶୁଣିଛୁ, କିନ୍ତୁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇର ରୂପ ତୁ ଦେଖିନୁ। ନାରୀ ନାମକ ପ୍ରକୃତିର ସୁନ୍ଦର କୋମଳ ଚେହେରା ତୁ ଦେଖିଛୁ, କିନ୍ତୁ ତାର ସଂହାରିଣୀ ମୂର୍ତ୍ତି ତୁ ଦେଖିନୁ। ଦେଖ ଆଜି ଗୋଟାଏ ନାରୀ କଣ କରିପାରେ।